Hello dear students, welcome back to YouTube channel AS Education. ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖାଯାଉଛି ନାଇନ୍ଥ କ୍ଲାସ୍ ସାଇନ୍ସ, ଓକେ, ନବମ ଶ୍ରେଣୀ ବିଜ୍ଞାନ, ସାଧାରଣ ବିଜ୍ଞାନ, SCP plus SCL, ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ତୁମର ଯେଉଁ ଦେଇଛି କ'ଣ ନା ଗ୍ରୀଷ୍ମ ଛୁଟି ଗୃହ କାର୍ଯ୍ୟ 2025ର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଦେଖିବାକୁ ଯାଉଛୁ ପିଲାମାନେ ଏହି ଭିଡ଼ିଓରେ। ଓକେ, ତୁମର ସମର ହଲିଡ଼େ ହୋମୱାର୍କ 2025ର ତୁମର କ'ଣ ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ତେଣୁକରି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସମସ୍ତେ ସେଠାକୁ ଯାଇ ଜଏନ୍ ହେଇଯାଅ ଏବଂ ତୁମେମାନେ ଏଇ ଭିଡ଼ିଓଟିକୁ ସମସ୍ତ ସାଙ୍ଗସାଥିମାନଙ୍କୁ ଫରୱାର୍ଡ଼ କରିଦିଅ। ଓକେ, ତ ଚାଲ ଡେରି ନକରି ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଭୌତିକ ବିଜ୍ଞାନର ପ୍ରଶ୍ନ ଦେଖିବା। ଦେଖିନିଅ ପିଲାମାନେ, 1 ନମ୍ବର ଦେଇଛି, ନବମ ଶ୍ରେଣୀର ଭୌତିକ ବିଜ୍ଞାନର ବହିର ତୃତୀୟ ଅଧ୍ୟାୟ ପରମାଣୁ ଅଣୁ ବିଷୟରେ ଥିବା ସାରଣୀ। କେଉଁ କେଉଁ ସାରଣୀ ମନେ ରଖ? 3.1, 3.2, 3.3, 3.4 and 3.5ର ତଥ୍ୟ ଗୁଡ଼ିକ ଖାତାରେ ଲେଖି ମନେ ରଖ। ମୁଁ ଏଇଟା ଦେଖେଇଦେବି। ପ୍ରଥମେ 2 ନମ୍ବର ବି ଦେଖି ନେବା ଏକାବେଳେ। ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ ବିଷୟରେ ଥିବା ସାରଣୀ 4.1ର ତଥ୍ୟ ଗୁଡ଼ିକୁ ଖାତାରେ ଲେଖି ମନେ ରଖିବ। ତ ଚାଲ ଦେଖିନେବା ଏ ଦୁଇଟି ପ୍ରଶ୍ନର ଏକାବେଳେ ସଠିକ୍ ଉତ୍ତର। ବହିରେ ହିଁ ତୁମର ରହିଛି। ବୁକ୍ ଯାହା ପାଖରେ ପୁସ୍ତକ ରହିଛି, ସମସ୍ତେ କାଢ଼ି ନେବ ତାକୁ, ସେ ସାରଣୀ ଗୁଡ଼ିକୁ ଲେଖିଦେବ। ଚାଲ ଦେଖିବା ସେ ସାରଣୀ ଗୁଡ଼ିକ କ'ଣ କ'ଣ। ଦେଖିନିଅ ପିଲାମାନେ, ଉତ୍ତର ଦେଖିନେବା ପିଲାମାନେ। ଦେଖିନିଅ, ସାରଣୀ 3.1 ହେଉଛି କେତେକ ମୌଳିକର ପ୍ରତୀକ। ମୌଳିକ ଏପଟେ ଦେଇଛି ଏବଂ ସେମାନଙ୍କ ପ୍ରତୀକ ଦେଇଛି, ଯେମିତିକି ଆଲୁମିନିୟମର ଏଲ୍ ହେଇଗଲା, ଏଣ୍ଟିମୋନିର SB, ଆର୍ଗନର AR, ଆର୍ସେନିକର AS, ବେରିୟମର BA। ସେଇ ଟାଇପ୍ର ବହୁତ ଗୁଡ଼ିଏ ପିଲାମାନେ ଏଠି ତୁମର ମୌଳିକ ଦେଇଛି ଏବଂ ତା'ର ପ୍ରତୀକ ଦେଇଛି। ଦେଖିନିଅ ପିଲାମାନେ, ପୁରା ଫୁଲ୍ ଫ୍ରେମ୍ରେ ଦେଖିନିଅ ପିଲାମାନେ, ମୌଳିକର ପ୍ରତୀକ ଦେଇଛି। ଏଇଟା ହେଉଛି 3.1 ସାରଣୀ। ଆକୁ ସମସ୍ତେ ମନେ କରି ଖାତାରେ ଲେଖିନେବ। ଓକେ, ଭଲ ଭାବରେ ପ୍ରାକ୍ଟିସ୍ ବି ମଧ୍ୟ କରିନେବ। ତାପରେ ସାରଣୀ ନମ୍ବର 3.2 ଦେଖିନିଅ। 3.2 ଦେଇଛି କେତୋଟି ମୌଳିକର ପାରମାଣବିକ ବସ୍ତୁତ୍ୱ। ପାରମାଣବିକ ବସ୍ତୁତ୍ୱ you ଦେଇଛି ପିଲାମାନେ, ହାଇଡ୍ରୋଜେନର 1, କାର୍ବନର 12 ଏବଂ ନାଇଟ୍ରୋଜେନର 14, ଅକ୍ସିଜେନର 16। ଦେଖିନିଅ ପିଲାମାନେ, ଫ୍ଲୋରିନର 19, ମ୍ୟାଗ୍ନେସିୟମ୍ 24, ସଲଫର 32, କ୍ଲୋରିନ୍ ହେଉଛି 35.5, କ୍ୟାଲସିୟମ୍ ହେଉଛି 40। ଏଇଟା ପିଲାମାନେ ସ୍କ୍ରିନସଟ୍ ନେଇଯାଅ କିମ୍ବା ସମସ୍ତେ କୁ ଦେଖିକି କରିନିଅ। ତୁମ ବହିରେ ବି ମଧ୍ୟ ପିଲାମାନେ ରହିଛି। ଏଇଟା ହେଉଛି ସାରଣୀ 3.2। ତାପରେ ଦେଖିବା ସାରଣୀ 3.3 ଏବଂ 3.4 ଏକା ସାଙ୍ଗରେ ଦେଖିନିଅ ପିଲାମାନେ। ଏଠି କେତୋଟି ଧାତୁର ପରମାଣୁକତା, ଓକେ, କେତୋଟି ଧାତୁର ପରମାଣୁକତା ଦେଖିନିଅ ପିଲାମାନେ। ଅଧାତୁର ନାମ, ସରି, ଅଧାତୁ ହେଉଛି ହିଲିୟମ୍। ଏଇଟା ହେଉଛି 1 ପରମାଣୁ ବିଶିଷ୍ଟ। ନିଅନ୍ ହେଉଛି 1 ପରମାଣୁ ବିଶିଷ୍ଟ ଆଉ ଆର୍ଗନ୍ ହେଉଛି 1 ପରମାଣୁ ବିଶିଷ୍ଟ। ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, କ୍ଲୋରିନ୍ ଏଗୁଡ଼ା ଏମାନେ ହେଉଛନ୍ତି 2 ପରମାଣୁ ବିଶିଷ୍ଟ ଆଉ ଫସ୍ଫରସ୍ ଆଉ ସଲଫର ହେଉଛି ପିଲାମାନେ ବହୁ ପରମାଣୁ ବିଶିଷ୍ଟ। ଓକେ, ଆକୁ ମଧ୍ୟ ଖାତାରେ ଲେଖିଦେବ। 3.4 ଦେଖିନିଅ, କେତୋଟି ଆୟନର ନାମ, ପ୍ରତୀକ ଓ ସଂକେତ। ଓକେ, ହାଇଡ୍ରୋଜେନର ପ୍ରତୀକ ହେଉଛି ପିଲାମାନେ H+, ସୋଡ଼ିୟମର Na+, ପୋଟାସିୟମର K+, ମ୍ୟାଗ୍ନେସିୟମର ହେଉଛି Mg2+, zinc ହେଉଛି ପିଲାମାନେ Zn2+, ଆଉ ଆଲୁମିନିୟମ ହେଉଛି Al3+, chloride ହେଉଛି Cl-। ଏଇ ଟାଇପ୍ର ଆହୁରି ରହିଛି। ଓକେ, ଦେଖିନିଅ ପିଲାମାନେ, ଏହାକୁ ସ୍କ୍ରିନସଟ୍ ନେଇପାରିବ, ନହେଲେ ସମସ୍ତେ ଏହାକୁ ପ୍ରାକ୍ଟିସ୍ କରିନେବ। ଓକେ, ତାପରେ ଦେଖିବା ପିଲାମାନେ ସାରଣୀ 3.5। ସାରଣୀ 3.5 ଦେଇଛି ପିଲାମାନେ କେତୋଟି ସାଧାରଣ ମୌଳିକର ଯୋଜ୍ୟତା। ଓକେ, କେତୋଟି ସାଧାରଣ ମୌଳିକର ଯୋଜ୍ୟତା, ମୌଳିକର ପ୍ରତୀକ ଦେଇଛି ଏବଂ ଯୋଜ୍ୟତା ଦେଇଛି। ଆକୁ ପିଲାମାନେ ଖାତାରେ ବନେଇଦେବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଓକେ, ତାପରେ ଦେଖିବା ପିଲାମାନେ 2 ନମ୍ବର ସାରଣୀ 4.1। ଏଇଟା ହେଉଛି ପିଲାମାନେ ବିଭିନ୍ନ ସେଲ୍ର ଇଲେକ୍ଟ୍ରନ୍ ବଣ୍ଟନ ସହ ପ୍ରଥମ କେତୋଟି ମୌଳିକର ପରମାଣୁ ଗଠନ। ମୌଳିକ ରହିଛି, ପ୍ରତୀକ ରହିଛି, ପରମାଣୁ କ୍ରମାଙ୍କ, ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ସଂଖ୍ୟା, ଇଲେକ୍ଟ୍ରନ୍ ସଂଖ୍ୟା ଆଉ ଇଲେକ୍ଟ୍ରନ୍ର ବଣ୍ଟନ କେଉଁ କେଉଁ ସେଲ୍ରେ କ'ଣ କ'ଣ ଅଛି। ଓକେ, K, L, M, N, ତୁମେ ଏହା ସହିତ ଭଲରେ ପରିଚିତ ଥିବ ଆଉ ତା'ର ଡେଫିନେସନ୍ ମଧ୍ୟ ଜାଣିଥିବ, ସଂଜ୍ଞା ଜାଣିଥିବ ଏବଂ ଏହାକୁ ବନେଇଦେବ ପିଲାମାନେ ଭଲ ଭାବରେ ଏଇ ଯେଉଁ ସାରଣୀଟିକୁ। ହାଇଡ୍ରୋଜେନର ଯେମିତି ପ୍ରତୀକ H, ପରମାଣୁ ପ୍ରତୀକ କ୍ରମାଙ୍କ 1, ପ୍ରୋଟନ୍ ସଂଖ୍ୟା 1, ନ୍ୟୁଟ୍ରନ୍ ନାହିଁ, ଇଲେକ୍ଟ୍ରନ୍ 1, ଆଉ କେଉଁ ସେଲ୍ରେ? କେ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ରହିବ। ଓକେ, ଦେଖିନିଅ ପିଲାମାନେ, କେତୋଟି ବହୁତ ଗୁଡ଼ିଏ ରହିଛି ପିଲାମାନେ, ଆର୍ଗନ୍ ଯାଏ 20ଟି ଭଳିଆ ରହିଛି। ଓକେ, ଦେଖିନିଅ ପିଲାମାନେ, ବଡ଼ ସାରଣୀଟି, ଆକୁ ଭଲ ଭାବରେ ସମସ୍ତେ ପ୍ରାକ୍ଟିସ୍ କରିନେବ। ଓକେ, ଦେଖିନିଅ ପିଲାମାନେ, ପୁସ୍ତକ ତୁମ ବହିରେ ମଧ୍ୟ ରହିଛି। ତ ଚାଲ ଦେଖିବା ନେକ୍ସଟ ପ୍ରଶ୍ନ। ତ ଦେଖିନିଅ ପିଲାମାନେ, 3 ନମ୍ବର। 3 ନମ୍ବର ଦେଇଛି ପଦାର୍ଥର କଣିକାର ବିଭିନ୍ନ ଧର୍ମ ଗୁଡ଼ିକୁ ଉଦାହରଣ ମାଧ୍ୟମରେ ଲେଖ। ଆଉ 4 ନମ୍ବର ଦେଇଛି ପିଲାମାନେ, ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକୁ ସାରଣୀ କରି ସୂଚିତ କର। ପଦାର୍ଥର କଣିକାର ବିଭିନ୍ନ ଧର୍ମ, ପଦାର୍ଥର କଣିକାର ବିଭିନ୍ନ ଧର୍ମ ଗୁଡ଼ିକ ଲେଖ, ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ସାରଣୀ କରି ସୂଚିତ କରିବ। ତ ଚାଲ ଦେଖିବା ଏହାର ସଠିକ୍ ଉତ୍ତର, ସେ ବହିରୁ ହିଁ ଦେଖିବା। ଓକେ, ପ୍ରଥମେ ଦେଖିବା।
ପିଲାମାନେ, ପଦାର୍ଥର କଣିକାର ଧର୍ମ ବା ବୈଶିଷ୍ଟ୍ୟ। ପଦାର୍ଥ ପ୍ରଥମେ ଦେଖିନିଅ, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଓକେ, ଏଇଟା ଲେଖିଦେବ ପିଲାମାନେ। ଆଉ ତା ପାଇଁ ଗୋଟେ ପ୍ରାକ୍ଟିସ୍ ମଧ୍ୟ ରହିଛି, ଏଠି କିଛି ଲେଖିଦେବ। ଓକେ, ତାପରେ ଦେଖିନିଅ ପିଲାମାନେ, ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ପଦାର୍ଥର ବୈଶିଷ୍ଟ୍ୟ ପିଲାମାନେ ଦେଖୁଛେ ବର୍ତ୍ତମାନ। ତାପରେ ହେଉଛି ପିଲାମାନେ, ଏଠି ସବୁ ପରୀକ୍ଷା ଗୁଡ଼ିକ ରହିଛି, ପରୀକ୍ଷାମାନଙ୍କୁ ମଧ୍ୟ ପଢ଼ି ନେବ। ତାପରେ କାଇନେଟିକ୍ ଶକ୍ତି, ଏଇ ଯେଉଁ କ'ଣ ଯେ ଏଇ ସିଦ୍ଧାନ୍ତ ରୂପରେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି, ତେଣୁ ସେମାନଙ୍କର ଗତିଜ ଶକ୍ତି ଥାଏ। ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହୋଇଯାଏ, ଫଳରେ ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକ ଗତିଜ ଶକ୍ତିର ପରିମାଣ ବୃଦ୍ଧି ପାଏ। ଏଇ ଟାଇପ୍ର ଲେଖିଦେବ ଯେଉଁଠି ଯେଉଁଠି ସବୁ ଥିଓରି ଗୁଡ଼ିକ ରହିଛି। ତାପରେ ଦେଖିନିଅ ପିଲାମାନେ, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, ଏଇଟା ମଧ୍ୟ ତାର ଏକ ଧର୍ମ ବା ବୈଶିଷ୍ଟ୍ୟ। ଓକେ, ତାପରେ ଦେଖିନିଅ ପିଲାମାନେ, ନେକ୍ସଟ ହେଉଛି ସେତିକି। ଓକେ, କ'ଣ କ'ଣ ଏଇ ଯେତିକି ଦେଇଛି, ତିନୋଟି ଦେଇଛି, ସେ ତିନୋଟି ବୈଶିଷ୍ଟ୍ୟ ଗୁଡ଼ିକୁ ପିଲାମାନେ ଭଲ ଭାବରେ ଲେଖିଦେବ, ହେଡ଼ିଂ କରିବ, ତା ବିଷୟରେ କିଛି କିଛି ବାକ୍ୟ ଲେଖିଦେବ। ବହିରେ ହିଁ, ଟୋଟାଲ ବହିରେ ହିଁ ପିଲାମାନେ ରହିଛି। ଓକେ, କେଉଁଠି ନାହିଁ। ତାପରେ ପଦାର୍ଥର ଅବସ୍ଥା। ପଦାର୍ଥର ଅବସ୍ଥା ପିଲାମାନେ ଦେଖିନ, ସାରଣୀ କରି ଯେଉଁ କହିଛି ଦେଖିନ ପିଲାମାନେ। କଠିନ ଅବସ୍ଥା ପ୍ରଥମ ରହିଛି ପିଲାମାନେ, ସଲିଡ୍ ଷ୍ଟେଟ୍। କଠିନ ଅବସ୍ଥା ବିଷୟରେ ପିଲାମାନେ ଏଇଠି ତଳେ ରହିଛି, ତାକୁ ମଧ୍ୟ ଲେଖିନେବ। ତାପରେ ତରଳ ଅବସ୍ଥା, ତରଳ ଅବସ୍ଥା ଦ ଲିକ୍ୱିଡ଼ ଷ୍ଟେଟ୍ ପିଲାମାନେ ଏଠି ରହିଛି। ଆଉ ରହିଛି ପିଲାମାନେ ତୁମର ନେକ୍ସଟ ହେଉଛି ଗ୍ୟାସୀୟ ଅବସ୍ଥା। ପୁରା ଭଲ ଭାବରେ ପିଲାମାନେ ଦେଖିନିଅ ଦ ଗ୍ୟାସୀୟ ଷ୍ଟେଟ୍। ଏତିକି ବୋଧେ ରହିଛି। ଓକେ, ଟୋଟାଲ ଉପରେ ଏତିକି ତିନୋଟି ଷ୍ଟେଟ୍ ବିଷୟରେ ପିଲାମାନେ କିଛି ଲେଖିଦେବ, ଉଦାହରଣ ଦେବ, ଆଉ କିଛି ସଂଜ୍ଞା ମଧ୍ୟ ଲେଖିଦେବ। ଓକେ, ଦେଖିନିଅ ପିଲାମାନେ ପୁରା କଣ୍ଟେଣ୍ଟ। ତୁମର ଫିଜିକାଲ ସାଇନ୍ସ ସରିଗଲା। ଏବେ ଦେଖିବା ପିଲାମାନେ ଆମେ ଜୀବବିଜ୍ଞାନ। ଜୀବବିଜ୍ଞାନରେ ଯେତିକି ପ୍ରଶ୍ନ ଦେଇଛି, ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରିବାକୁ ଚେଷ୍ଟା କରିବା। ତେଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଦେଖିନିଅ ପିଲାମାନେ, SCL ମାନେ ତୁମର ଲାଇଫ୍ ସାଇନ୍ସର ପିଲାମାନେ ଆମେ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି। 1 ନମ୍ବର ଦେଖିନିଅ, ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହା ବର୍ଣ୍ଣନା କର। ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାକୁ ବର୍ଣ୍ଣନା କରିବା। ଚାଲ ଦେଖିବା ପିଲାମାନେ ସଠିକ୍ ଉତ୍ତର। ପ୍ରଥମ ହେଉଛି ତୁମର ମୋନେରା। ତ ମୋନେରା ବିଷୟରେ ଲେଖିବ, ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ, ଏମାନେ ସମସ୍ତେ ଏକକୋଷୀୟ ପ୍ରୋକ୍ରିଓଟ୍। ଓକେ, ତାପରେ 3 ନମ୍ବର ଲେଖିବ, ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ। 4 ନମ୍ବର ପଏଣ୍ଟରେ ଲେଖିବ, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ତାପରେ ଦେଖିନ ପିଲାମାନେ ବି ପ୍ରୋଟିଷ୍ଟା। ପ୍ରୋଟିଷ୍ଟାରେ ପିଲାମାନେ ଲେଖିଦେବ, ଏମାନେ ଏକକୋଷୀୟ ଓ ୟୁକାରିଓଟ୍। ଆଉ ଲେଖିଦେବ ଏମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ତାପରେ ପିଲାମାନେ 3 ନମ୍ବର ହେଉଛି ତୁମର ଫଞ୍ଜାଇ। ଫଞ୍ଜାଇ ବିଷୟରେ ଲେଖିବ, ଏମାନେ ପରଭୋଜୀ ଓ ମୃତୋପଜୀବୀ। ଡବଲ I ପଏଣ୍ଟରେ ଲେଖିବ, କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ, ତେଣୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଇଥାଏ। ଓକେ, ଫଞ୍ଜାଇ ପରେ ପିଲାମାନେ ହେଉଛି ପ୍ଲାଣ୍ଟି। ପ୍ଲାଣ୍ଟି ବିଷୟରେ ଲେଖିଦେବ, ଏମାନେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କ ମଧ୍ୟରୁ ଅନେକଙ୍କର ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତା ଲାଷ୍ଟ ହେଉଛି ପିଲାମାନେ ଏନିମଲିଆ। ଏନିମଲିଆ ବିଷୟରେ ଲେଖିଦେବ, ଏମାନେ କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ଓକେ, ପଞ୍ଚଜଗତ ବିଶିଷ୍ଟକୁ ଏହି ପାଞ୍ଚଟି ବିଭାଗରେ ବିଭକ୍ତ କରାଯାଇଛି, ସେମାନଙ୍କ ବିଷୟରେ କିଛି ଧାଡ଼ି ଲେଖିଦେବ। ଓକେ, ତାପରେ 2 ନମ୍ବର ଦେଖ ପିଲାମାନେ, 2 ନମ୍ବର ଦେଇଛି ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ, ପ୍ରତ୍ୟେକ ବିଭାଗ ସମ୍ପର୍କରେ ଲେଖ। ଚାଲ ଦେଖିବା ତାର ସଠିକ୍ ଉତ୍ତର। ଏଇଠି ରହିଛି ପିଲାମାନେ ଦେଖିନିଅ ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ। ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା ପିଲାମାନେ ଥାଲୋଫାଇଟା, ତାପରେ ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନଜୀବୀ ଏବଂ ଆବୃତଜୀବୀ। ପ୍ରଥମେ ଦେଖିବା ଥାଲୋଫାଇଟା। ଏମାନଙ୍କର ଗଠନ ସରଳ। ଏମାନଙ୍କ ଶରୀର ଗଣ୍ଠି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ଥାଲସ୍ ଆକାରରେ ରହିଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ। ଆଉ ଏମାନଙ୍କର ସମ୍ବାହୀ ଟିସୁ ନଥାଏ। ବ୍ରାୟୋଫାଇଟା ଲେଖିବ ପିଲାମାନେ, ଏମାନଙ୍କର ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଡବଲ ଏ ପଏଣ୍ଟରେ ଲେଖିବ, ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଶରୀରକୁ ଧରି ରଖିବା ପାଇଁ ଏମାନଙ୍କର ରାଇଜଏଡ଼ ରହିଥାଏ। ତାପରେ ଟେରିଡୋଫାଇଟା। ଟେରିଡୋଫାଇଟା ବିଷୟରେ ଲେଖିବ, ଏମାନଙ୍କର କାଣ୍ଡ ଛୋଟ ମାତ୍ର ମୂଳ ଓ ପତ୍ର ନଥାଏ। ଏମାନଙ୍କ ସମ୍ବାହୀ ଟିସୁ ଥାଏ। ପତ୍ରର ପଛପଟରେ ବିନ୍ଦୁ ଭଳି କ'ଣ ସ୍ପୋରାଞ୍ଜିଆର ସ୍ପୋର ତିଆରି ହୁଏ। ତାପରେ ଦେଖିବ ନଗ୍ନଜୀବୀ ବିଷୟରେ, ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଭାବରେ ଏକ ରେଣୁପିଣ୍ଡ ଭାବରେ ରହିଥାଏ। ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ କୋନ୍ରେ ସଜ୍ଜିତ ହୋଇ ରହିଥାଏ। ବୟପ୍ରାପ୍ତ ହେଲେ କୋନ୍ ଶଳ୍କ ଗୁଡ଼ିକ କ'ଣ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାରେ ଆସି କ୍ରମେ ଖସିଯାଏ। ଆବୃତଜୀବୀ ବିଷୟରେ ଦେଖିନିଅ, ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ଏହାକୁ ଫଳ କୁହାଯାଏ।
ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଗୋଟିଏ ବୀଜପତ୍ର ଥିଲେ ତାକୁ ଏକ ବୀଜପତ୍ର ଏବଂ ଦୁଇଟି ବୀଜପତ୍ର ଥିଲେ ତାକୁ ଦୁଇ ବୀଜପତ୍ର ଉଦ୍ଭିଦ କୁହାଯାଇଥାଏ। ଏବେ ଦେଖିବା ପିଲାମାନେ ଶେଷ ପ୍ରଶ୍ନ 3 ନମ୍ବର। 3 ନମ୍ବର ପଚାରିଛି, ଅଷ୍ଟମ ଶ୍ରେଣୀରେ ପଢ଼ିଥିବା ତଥ୍ୟକୁ ଭିତ୍ତି କରି ଉଦ୍ଭିଦ କୋଷ ଓ ପ୍ରାଣୀ କୋଷର ବିଭିନ୍ନ ଅଙ୍ଗିକା ଗୁଡ଼ିକୁ ଥର୍ମାକୋଲ, ଉଲ୍ ଆର୍ କାର୍ଡ଼ବୋର୍ଡ଼, ବିଭିନ୍ନ ଶସ୍ୟ ଇତ୍ୟାଦି ବ୍ୟବହାର କରି ମଡ଼େଲ ପ୍ରସ୍ତୁତ କର। ଏଇଟା ହେଉଛି ପିଲାମାନେ ଉଦ୍ଭିଦ କୋଷ ପ୍ରାଣୀ କୋଷର 3D working model ପିଲାମାନେ ପ୍ରସ୍ତୁତ କରିବା। ଦେଖିଲ, କିଛି ଡେମୋ ନେଇ ଆଣିଛି। ତୁମେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଏବଂ ଅନ୍ୟମାନଙ୍କ ହେଲ୍ପ ସାହାଯ୍ୟରେ କିମ୍ବା ଗୁରୁଜନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହେଲ୍ପରେ କିମ୍ବା ନିଜ କୌଶଳ ତୁମେ ବ୍ୟବହାର କରି ନିଜେ କିଛି ଥର୍ମାକୋଲ, ଉଲ୍, କାର୍ଡ଼ବୋର୍ଡ଼ ଆଉ ବିଭିନ୍ନ ଶସ୍ୟ ବ୍ୟବହାର କରି ତୁମେ ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷର ମଡ଼େଲ ବନେଇ ପାରିବ। ଚାଲ ଦେଖିବା କିଛି ଡେମୋ। ଦେଖିନ ପିଲାମାନେ, ପ୍ଲାଣ୍ଟ ସେଲ୍ ମଡ଼େଲ ଡେମୋ ରହିଛି ପିଲାମାନେ। କାର୍ଡ଼ବୋର୍ଡ଼, ସୋଲ ଇତ୍ୟାଦି ଇତ୍ୟାଦି ବ୍ୟବହାର କରି ସବୁ ପ୍ରକାର ଯାହା ଯାହା ତୁମର ଭିତରେ କୋଷ ରସ ଭିତରେ କ'ଣ କ'ଣ ସବୁ ଥାଏ, ସେଟାକୁ ଯେତିକି ସବୁ ତାଙ୍କର ଅଙ୍ଗିକା, କୋଷ ଅଙ୍ଗିକା ଗୁଡ଼ିକୁ ପିଲାମାନେ ଭଲ ଭାବରେ ମନେଇବ। ଠିକ୍ ଅଛି? କେଉଁଠି ନ୍ୟଷ୍ଟି ରହିଲା, ନିନ୍ୟଷ୍ଟି କେଉଁଠି ରହିଲା ଏବଂ ତୁମର କ'ଣ ରାଇବୋଜୋମ୍, ଲାଇସୋଜୋମ୍ ଇତ୍ୟାଦି ତୁମର କେଉଁଠି କେଉଁଠି ରହିବ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଇ ସମସ୍ତ ଗୁଡ଼ିକୁ ଲେଖିଦେବ। ଆଉ ଗୋଟେ ଦେଖିନ ପ୍ଲାଣ୍ଟ ସେଲ୍ର ୱାର୍କିଂ ମଡ଼େଲ ପିଲାମାନେ ମଡ଼େଲ। ତାପରେ ଦେଖିନ ପିଲାମାନେ ଆନିମଲ୍ ସେଲ୍ର ମଡ଼େଲ। ଦେଖିନ କେଉଁ ଭଳିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତୁମେ ସମସ୍ତେ ୟୁଟ୍ୟୁବ୍ରୁ ହଉ କିମ୍ବା ନିଜ କୌଶଳ ବ୍ୟବହାର କରି ମଡ଼େଲ କରିକି ବିଦ୍ୟାଳୟରେ ସବମିଟ୍ କରିଦେବ। ଠିକ୍ ଅଛି? ଦେଖିନ ପିଲାମାନେ, animal cell model, 3D model, okay, ବହୁତ ସୁନ୍ଦର ମଧ୍ୟ ହୋଇଛି। ତୁମେମାନେ ମଧ୍ୟ ଚେଷ୍ଟା କରି ବହୁତ ବଢ଼ିଆ ବନେଇ ପାରିବ। ତ ସେ ସାଇନ୍ସ ସରିଗଲା, ଏବେ ଅନ୍ୟ ସବଜେକ୍ଟର ଦେଖିବା। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।